I am Bijay. Welcome my YouTube channel Learning with Bijay sir. ପିଲା, ଆଜି ଯିବା ଦଶମ ଶ୍ରେଣୀର ଅଙ୍କନ 2 ଆଣ୍ଡ 3କୁ ଆମେ ଆଲୋଚନା କରିବା। କନଷ୍ଟ୍ରକ୍ସନ୍ 2 3କୁ ଆମେ ଆଲୋଚନା କରିବା। 2ରେ କ'ଣ ଅଛି? ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ଗୋଟେ ବୃତ୍ତ ଦେଇଥିବ, ଠିକ୍ ଅଛି, ଗୋଟେ ବୃତ୍ତ ଦେଇଛି, ସେ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା। କ'ଣ ଅଙ୍କନ କରିବା? ସ୍ପର୍ଶକ। ଆମେ ତାକୁ ଆଲୋଚନା କରିବା, ଠିକ୍ ଅଛି। ସ୍ପର୍ଶକ ଦେଖ, ଆମେ ଯିବା କନଷ୍ଟ୍ରକ୍ସନ୍ 2 କି ଯିବା। ସପୋଜ ଦେଇଛି କନଷ୍ଟ୍ରକ୍ସନ୍ 2, ଅଙ୍କନ 2 ଦେଇଛି, ଅଙ୍କନ 2 ଦେଇଛି, ଆମେ ଆଲୋଚନା କରିବା। ଅଙ୍କନ 2 କି ଆମେ ଆଲୋଚନା କରିବା। ଦେଖ, ଅଙ୍କନ 2 ଦେଇଛି, କ'ଣ ଦେଇଛି? ଦେଇଛି 7 ସେମି ବିଶିଷ୍ଟ, ମନେକର ଦେଇଛି OB 4.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, ଠିକ୍ ଅଛି, ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ହେଲା, ଏକ ବୃତ୍ତ ଅଙ୍କନ କର, ବୁଝିପାରିଲ? OB କେତେ ଦେଇଛି? 4 ସେମି, 4.5 ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏକ ବୃତ୍ତ ଅଙ୍କନ କରି କ'ଣ କର? ଏକ ବୃତ୍ତ ଅଙ୍କନ କର ଏବଂ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ନା ହେଲା କ'ଣ? ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲା କେ। ବିନ୍ଦୁ ହେଲା କ'ଣ? କେ। ବୃତ୍ତ ଉପରିସ୍ଥ ବିନ୍ଦୁ ନା ହେଲା କ'ଣ? କେ। ବୁଝିପାରିଲ? ଓ କେରୁ ଆମେ କ'ଣ ଅଙ୍କନ କରିବା? ସ୍ପର୍ଶକ। କ'ଣ ଅଙ୍କନ କରିବା? କେ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା। ମା, ବୁଝିପାରିଲ ସମସ୍ତେ ନା ବୁଝିପାରିଲନି? ବୁଝିପାରିଲ ବୁଝିପାରିଲନି? କେନ୍ଦ୍ର ଏକ ସ୍ପର୍ଶକ ଅଙ୍କନ କରିବା, ବୁଝିଲ ବୁଝିପାରିଲନି? ହେଲା, ଦେଖ, ଆମେ ଯିବା ଆଗେ OB ନେବା। ଦେଖ, OB କ'ଣ ନେବା? OB କେତେ ସେମି ଦେଇଛି? 4.5। କେତେ ଫାଇଭ୍ ନେବା? 4.5। ଦେଖ, ଏଠି କ'ଣ କରିବା? OB କେତେ ବି? OB 4.5। କେତେ ସେମି? 4.5 ସେମି ବ୍ୟାସାର୍ଦ୍ଧ ନିଆଗଲା, ଠିକ୍ ଅଛି। ଯେ OB 4.5, ଓବିରୁ କ'ଣ କରିବ? ବୃତ୍ତ ଅଙ୍କନ କରିବ। ଆକୁ ନେଇ କ'ଣ ଅଙ୍କନ? ବୃତ୍ତ। ଏଇ ଚାପକୁ ନେଇ କ'ଣ କରିବ? ବୃତ୍ତ ଅଙ୍କନ କରିବ। ଦେଖ, ଓବି ନେଇ ବୃତ୍ତଟା ଅଙ୍କନ କଲ ନା ନାହିଁ? ଅଙ୍କନ ହେଇଗଲା ବୃତ୍ତ। ସମସ୍ତେ ବୁଝିପାରିଲ? OB କେତେ? 4.5 ସେମି। କେତେ ସେମି? 4.5 ସେମି। ବୁଝିଲ ବୁଝିପାରିଲନି? OB 4.5 ସେମି ହେଇଗଲା। ତାପରେ ଏଠି କହିଛି ବୃତ୍ତ ଉପରେ ଯେକୌଣସି କେ ବିନ୍ଦୁ ନିଅ। କି ବିନ୍ଦୁ ନିଅ? କେ ବିନ୍ଦୁ ନିଅ। କି ବିନ୍ଦୁ? କେ ବିନ୍ଦୁ ନିଅ। କି ବିନ୍ଦୁ? କେ ବିନ୍ଦୁ। କି ବିନ୍ଦୁ ନିଅ? କେ ବିନ୍ଦୁ। ତ ବୃତ୍ତ ପୃଷ୍ଠର ବିନ୍ଦୁ ନେଲେ ଏଟା ହେଲା କେ। କି ବିନ୍ଦୁ? ଏଟା ହେଲା କେ। ବୁଝିପାରିଲ? କି ବିନ୍ଦୁ? କେ। ଉପରେ ହେଲା କେ ବିନ୍ଦୁ। ତ ଏଇଟା ହେଲା କେ ବିନ୍ଦୁ। କି ବିନ୍ଦୁ? କେ ବିନ୍ଦୁ ଦେଇଛୁ, ବୃତ୍ତ ଉପରିସ୍ଥ ସ୍ପର୍ଶକ। ତ ଓକେ କ'ଣ କଲ? ଟାଣିଦେଲ। ବୁଝିଗଲ ନାହିଁ କ'ଣ? ଓକେ କ'ଣ କଲ? ଗୋଟେ ବ୍ୟାସାର୍ଦ୍ଧ ଟାଣିଦେଲ, ଠିକ୍ ଅଛି, ଓକେ ହେଇଗଲା। ଓ କେ ବିନ୍ଦୁରେ କ'ଣ କରିବ? 90 ଡିଗ୍ରୀ। କେତେ ଡିଗ୍ରୀ ଅଙ୍କନ କରିବ? 90 ଡିଗ୍ରୀ ହେଲା। ଏଠି କ'ଣ କରିବ? 60, 120, ଚାପ ଦେଇଦେଲ 90। ବୁଝିଲ ବୁଝିପାରିଲନି? ହେଲା, କେତେ ଡିଗ୍ରୀ ହେଲା? 90 ଡିଗ୍ରୀ କରି ତମେ ଅଙ୍କନ କରିଦେଲା। ବୁଝିପାରିଲ ନା ବୁଝିପାରିଲନି? ହେଲା, କେରେ କେତେ ହେଲା? ଏଟା 60, 120, 120 ସମସ୍ତେ କଲ 90, 90 ଡିଗ୍ରୀ ହେଇଗଲା। କେ କେତେ ହେଲା? 90 ଡିଗ୍ରୀ। ଏଇଟା ସ୍ପର୍ଶକ ହେଲା, ଏଇଠି ଦେଇଦେବା ଏ କେ, କି କେ? ଏ ବି। ଏ ବି ବାହୁଟା କେ ବିନ୍ଦୁରେ ସ୍ପର୍ଶ କଲା। ବୁଝିଲ ନାହିଁ? କି ବାହୁ? AP, ସରି ଦେବା, ଚାଲ ଲେଟ୍ ଇଟ୍ AP। କି ପି? AP। ଏଟା ସ୍ପର୍ଶ କଲା ନା କି ବିନ୍ଦୁରେ? କେ ବିନ୍ଦୁରେ। ବୁଝିପାରିଲ? ଆଉ ଥରେ ଦେଖ କହୁଛି, ଅଙ୍କନ 2 ହେଇଥିଲା କୌଣସି ଦତ୍ତ ବିନ୍ଦୁ ଉପରିସ୍ଥ ବିନ୍ଦୁରେ ଉକ୍ତ ବୃତ୍ତ ସ୍ପର୍ଶକ ଅଙ୍କନ କରିବା। କ'ଣ କ'ଣ ସ୍ପର୍ଶକ ଅଙ୍କନ କରିବା? OB ହେଲା କେତେ? 4.5। କେତେ ଫାଇଭ୍? 4.5 ନେଇଗଲ, ବ୍ୟାସାର୍ଦ୍ଧ 4.5 ନେଇ କ'ଣ କଲ? ବୃତ୍ତ ଅଙ୍କନ କଲ। କି ଅଙ୍କନ? ବୃତ୍ତ ହେଇଗଲା 4.5 ସେମିତି ବୃତ୍ତ ଅଙ୍କନ କଲ। କଲା ପରେ କ'ଣ ହେଲା? OB 4.5 ହେଲା ପରେ ତା ଉପରିସ୍ଥରେ କେ ବିନ୍ଦୁ କି ବିନ୍ଦୁ? କେ ବିନ୍ଦୁ। କେ ବିନ୍ଦୁରେ କ'ଣ କରିବ? ସ୍ପର୍ଶକ ଅଙ୍କନ କରିବ। ସ୍ପର୍ଶକ ଅଙ୍କନ କହିଛି ନା କରିବା ପାଇଁ, ସ୍ପର୍ଶକଟା ଅଙ୍କନ କରିବା ପାଇଁ। ତ କେ ବିନ୍ଦୁରେ କ'ଣ କରିବ? ବୃତ୍ତର କେନ୍ଦ୍ରକୁ ଟାଣିଦେଲ ଗୋଟେ ବାହୁଟେ। ବୁଝିଲ ମାନେ? ଟାଣିଦେଲ, ଟାଣିଲା ପରେ କ'ଣ ହେଲା? ଓକେ ହେଇଗଲା। ଓକେ ଯେଉଁ ହେଲା, କେ ବିନ୍ଦୁରେ ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ସ୍ପର୍ଶକ ତ 90 ଡିଗ୍ରୀ ଆସିଲା। ତ କେରେ କ'ଣ କଲେ? ଏଠି ଚାପଟା ଏମିତି ବୁଲେଇ ଦେଲେ, ଇଏ ହେଲା 60, ଇଏ 120 ହେଲା ନା ନାହିଁ? 60 120 ସମଦ୍ୱିଖଣ୍ଡ କରିଦେଲେ। କରିଦେଲା ନା ନାହିଁ? କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିଲ ବୁଝିପାରିଲନି? ହେଲା କଥା। ଏବଂ ଏଇଠୁ କ'ଣ କଲେ? କେରେ ସ୍ପର୍ଶକଟା ଅଙ୍କନ କରିଦେଲେ, ଟାଣିଦେଲେ ବାହୁଟେ। ଏଟା ହେଲା ଏ ବି, ସରି, AP ନେଲେ ଏବଂ ଏଟା କେ ବିନ୍ଦୁରେ ସ୍ପର୍ଶକ ଅଙ୍କନ କଲା। ବୁଝିଗଲ ତ? ଏଟା କେତେ? ଅଙ୍କନ 2। କେତେ? କନଷ୍ଟ୍ରକ୍ସନ୍ ନମ୍ବର 2। କନଷ୍ଟ୍ରକ୍ସନ୍ ନମ୍ବର 2ଟା ବୁଝିପାରିଲ? ହେଲା, କେତେଟା? 2। ବୁଝିପାରିଲ ସମସ୍ତେ? ବୁଝିପାରିଲ କ'ଣ ହେଇଥିଲା? ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା। ବୁଝିପାରିଲ? ଦତ୍ତ ବୃତ୍ତ ନେଇଗଲା, ବୃତ୍ତ ଦେଇଛି, ବୃତ୍ତ ଉପରେ କ'ଣ କଲେ? ସ୍ପର୍ଶକ ଅଙ୍କନ କରିବା ପାଇଁ କ'ଣ କଲେ? ଉପରେ ବିନ୍ଦୁରେ ନେଲେ, ନେଇ ତାକୁ କ'ଣ କଲେ? ସ୍ପର୍ଶକ ଅଙ୍କନ କଲେ। ବୁଝିଲା ବୁଝିପାରିଲନି? ଭେରି ଗୁଡ୍। ନେକ୍ସଟକୁ ଆମେ ଯିବା କନଷ୍ଟ୍ରକ୍ସନ୍ ନମ୍ବର 3। ଅଙ୍କନ 3 କେ ଆମେ ଆଲୋଚନା କରିବା। ଦେଖ, କନଷ୍ଟ୍ରକ୍ସନ୍ ନମ୍ବର କେତେ? 3। କ'ଣ କହିଛି? ଅଙ୍କନ କୌଣସି ଦତ୍ତ ବୃତ୍ତ ଉପରିସ୍ଥ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ସ୍ପର୍ଶ ଅଙ୍କନ କର। ଦେଖ, ସପୋଜ ଦେଇଛି OB, ସେଇ ନେବା। OB କେତେ ଦେଇଛି ମନେକର? OB ହେଲା 5 ସେମି। କେତେ ସେମି? 5 ସେମି ବୃତ୍ତ, ଠିକ୍ ଅଛି। ବୃତ୍ତ OB 5 ସେମି ବୃତ୍ତ ନେଇଗଲେ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ବୁଝିପାରିଲ? OB 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ସରିଲା। ଏବଂ ତାର ବହିସ୍ଥ ବିନ୍ଦୁ କହିଛି। କ'ଣ କହିଛି? କୌଣସି ଦତ୍ତବୃତ୍ତର ବହିସ୍ଥକ ବିନ୍ଦୁରୁ, ବହିସ୍ଥ ବିନ୍ଦୁ ମନେକର ହେଲା OP 8 ସେମି। କେତେ ସେମି? 8 ସେମି। କେତେ ସେମି? 8 ସେମି। ବୁଝିଲ? OP କେତେ ସେମି? 8 ସେମି। କେତେ ସେମି? 8 ସେମି। ତ ବହିସ୍ଥକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି କ'ଣ ଅଙ୍କନ କରିବା? ସ୍ପର୍ଶକ। କ'ଣ ଅଙ୍କନ କରିବା? ସ୍ପର୍ଶକ।
PA ଏବଂ PB ଦୁଇଟି ସ୍ପର୍ଶକ ଅଙ୍କନ କରିବା। ବୁଝିଲ ନା ନାହିଁ? କ'ଣ PA PB, ବୁଝିଲ ନା ବୁଝିଲ? କ'ଣ କହିଲି ଯେ OB କହିଛି 5 ସେମି ବ୍ୟାସବିଶିଷ୍ଟ ବୃତ୍ତ ଏବଂ ସେ ବୃତ୍ତର OP ହେଲା, OP ବହିସ୍ଥ ବିନ୍ଦୁ ହେଲା କେତେ ସେମି? 8 ସେମି। କେତେ ସେମି? 8 ସେମି କହିଛି ନା ନାହିଁ? 8 ସେମି ହଉ। ଏବଂ PA PB କ'ଣ କର? ସ୍ପର୍ଶକ ଅଙ୍କନ କର। କ'ଣ ଅଙ୍କନ କର? ସ୍ପର୍ଶକ ଅଙ୍କନ କର। କ'ଣ କହିଛି? ସ୍ପର୍ଶକ ଅଙ୍କନ କରତେ ଆମେ କରିବା। ବୁଝିଲ ନା ବୁଝିପାରିଲନି? ଦେଖ ତ, ଅଙ୍କନ ତିନିଟା କହିଛି, କୌଣସି ଏକ ଦତ୍ତ ବୃତ୍ତର ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। କନଷ୍ଟ୍ରକ୍ସନ ନମ୍ବର 3 ମାଇଣ୍ଡରେ ଭର୍ତ୍ତି କରିବ। ତ କ'ଣ କହିଛି? କୌଣସି ଦତ୍ତ ବୃତ୍ତ ଦେଇଛି ନା ଓବି କେତେ? 5 ସେମି। ଓବି ବ୍ୟାସାର୍ଦ୍ଧ 5 ସେମି ବିଶିଷ୍ଟ ବୃତ୍ତଟା କହିଛି। ଆଗେ ରଫ୍ କରିବା ଦେଖିବା। ତାପରେ ଏକ ବହିସ୍ତକ ବିନ୍ଦୁରୁ ଆମେ କରିଛି, ଠିକ୍ ଅଛି। ମନେକର ସପୋଜ ଦେଇଛି, ରଫ୍ ଟିକେ କରିଦେବା। ଓବି କେତେ କହିଛି? ଓବି ନେଇଯିବ। ଓବି କେତେ? 5 ସେମି ନେଇଗଲ, ସ୍ପର୍ଶ ବୃତ୍ତଟା କରିଦେଲ। ଓ ବହିସ୍ଥ ବିନ୍ଦୁ କହିଛି, ବହିସ୍ଥ ଓପିଟା କେତେ ସେମି? 7 ସେମି। କେତେ ସେମି କହିଛି? 7 ସେମି। ଓପି ହେଲା 7 ସେମି କହିଛି। ଏବଂ ଏଇ ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଆମେ ଏଇଟା ବୁଝିବା ଦରକାର। ବୁଝ ଆଗେ ରଫ୍ଟା କ'ଣ କହିଛି? ଅଙ୍କନ ତିନିଟା, କୌଣସି ଦତ୍ତ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି, ଏଇ ବୃତ୍ତ ପ୍ରତି ଆମେ ସ୍ପର୍ଶକ ଅଙ୍କନ କରିବା। ଏଟା ରଫ୍ କଲେ କେମିତି ଆମେ ଅଙ୍କନ କରିବା ଦେଖିବା। ଠିକ୍ ଅଛି, ଦେଖ, ତେଣୁକରି କନଷ୍ଟ୍ରକ୍ସନ ନମ୍ବର 3ର ଯାହା ଡାଟା ଦେଇ ସେ ଅନୁସାରେ ଆମେ କରିବା। ଦେଇଛି OB 5 ସେମି। ଓବି କେତେ ସେମି ନେବା? 5 ସେମି। କେତେ ସେମି? OB ହେଲା 5 ସେମି। କେତେ ସେମି ହେଲା? 5 ସେମି। ବୁଝିଲ? OB କେତେ ସେମି? 5 ସେମି। ଆଗେ ସ୍କେଲରେ 5 ସେମି ନେଇଗଲ, ଠିକ୍ ଅଛି। ନେଇ କ'ଣ କଲ? ବୃତ୍ତଟା ଅଙ୍କନ କରିଦେବ। ଓବି କହିଛି ନା ବ୍ୟାସାର୍ଦ୍ଧ 5 ସେମି, ତ ଆରଟା ହେଲା 5 ସେମି। ଓବି ନେଇକି ବୃତ୍ତଟା ଅଙ୍କନ କରିଦେଲ, ହେଇଗଲା ବାବା, ବୁଝିପାରିଲ? ଏଟା କନଷ୍ଟ୍ରକ୍ସନ ନମ୍ବର 3 କୁହାଯାଉଛି, ଅଙ୍କନ 3 କୁହାଯାଉଛି, ଆଲୋଚନା କରାଯାଉଛି। ତ ଓବି ବୁଝିପାରିଲ? ଓବି କେତେ କହିଲା? 5 ସେମି ହେଇଗଲା। ଏବଂ ସେ କହିଛି OP କେତେ ପି କହିଛି? OP ହେଲା କେତେ ସେମି କହିଛି? OP କହିଛି 7 ସେମି। କେତେ ସେମି? 7 ସେମି। ଏଇଠୁ କ'ଣ କରିବ? 7 ସେମି ନେଇଯିବ। କେତେ ସେମି ନେବ? ଏଇ OP ହେଲା 7 ସେମି। ଡାଇରେକ୍ଟ ଓ ରୁ ପି ମାପ ନେଇଯିବ 7 ସେମି। ବୁଝିପାରିଲେ? କେତେ ସେମି? 7 ସେମି ହେଇଗଲା। ଡାଟା ଦେଇଛି, ଆମର ଡାଟା ଦେଇଛି ନା ନାହିଁ? OB 5 ସେମି ନେଲି, OB 5 ସେମି ନେଇଛି। ବହିସ୍ଥ ବିନ୍ଦୁ ପିଟା ହେଲା ବହିସ୍ଥ ବିନ୍ଦୁ। ପିଟା ହେଲା କି ବିନ୍ଦୁ? ବହିସ୍ଥ ବିନ୍ଦୁ। କି ବିନ୍ଦୁ? ବହିସ୍ଥ ବିନ୍ଦୁ କହିଛି, ଠିକ ଅଛି। ବହିସ୍ଥ ବିନ୍ଦୁ ନେଇଗଲେ 7 ସେମି, 7 ସେମି ହେଲା ନାହିଁ? ଏବଂ ଏଇ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ଏବେ କ'ଣ କରିବା? PO କୁ ସମଦ୍ୱିଖଣ୍ଡ କରିବା। ଏଇଠୁ କ'ଣ କରିବା? ଅଧରୁ ଅଧିକ ଚାପ ନେବା। ଏଇଠୁ ଅଧାରୁ ଅଧିକ ଚାପ ନେଲେ, ଠିକ ଅଛି। ଏପଟୁ ମଧ୍ୟ ଅଧାରୁ ଅଧିକ ଚାପ ନେବ। ବୁଝିଲା ବୁଝିପାରିଲନି? ତାପରେ ଏଠୁ ମଧ୍ୟ ଅଧାରୁ ଚାପ ନେଲେ, ଏଠୁ ମଧ୍ୟ ଅଧାରୁ ଚାପ ନେବ, ଠିକ ଅଛି। ଏଟା ହେଲା ଏଠି, ବୁଝିପାରିଲ? ତାକୁ ସମଦ୍ୱିଖଣ୍ଡ OP କଲି, not BP। ଓରୁ ଏତିକି ଅଧାରୁ ଅଧିକ ଚାପ, ପିରୁ ଅଧାରୁ ଅଧିକ ଚାପ, ପିରୁ ଅଧିକ ଚାପ ଅଧାରୁ ଅଧିକ, ଏପଟୁ ମଧ୍ୟ ଅଧାରୁ ଅଧିକ ଚାପ। ଯେଉଁଠି ଛେଦ କଲା ତାହେଲେ ଜଏଣ୍ଟ କରିଦେବା, ହେଲା। ଏଇ ନାଁ ହଉ କେ। କ'ଣ ହେଲା? ସମସ୍ତେ ବୁଝିପାରିଲ? ଏଇଟା ନା ହେଲା ଆମର କେ। ଏଇ ଯେଉଁ ଆମେ ଓପିକୁ ସମଦ୍ୱିଖଣ୍ଡ କଲେ ସେଇ ବିନ୍ଦୁ ନା ହେଲା କେ। ବୁଝିପାରିଲ? ଆଉ ଥରେ କହୁଛି, ଓବି ହେଲା 5 ସେମି, ବୁଝିପାରିଲ ପିଲାଏ? ବ୍ୟାସାର୍ଦ୍ଧ ନେଲା ଏବଂ ଓରୁ କେନ୍ଦ୍ର ବିନ୍ଦୁରୁ ଓପି ନେବା କେତେ ସେମି? 7 ସେମି ଦେଇଛି। ଓପି 7 ସେମି, ତ ବର୍ଦ୍ଧିତ କଲି 7 ସେମି, ବୁଝିଲ? 7 ସେମି ବର୍ଦ୍ଧିତ କରାହେଲା ଏବଂ OP କି କ'ଣ କଲି? ସମଦ୍ୱିଖଣ୍ଡ କଲି। ଓରୁ ଅଧରୁ ଅଧିକ ଚାପ, ପିରୁ ଅଧରୁ ଅଧିକ ଚାପ ନେଇ ତ ସମଦ୍ୱିଖଣ୍ଡ କଲି। କୋଉ ବିନ୍ଦୁ ନା ହେଲା ବାହାରିଲା? କେ ବିନ୍ଦୁ। କି ବିନ୍ଦୁ? କେ ବିନ୍ଦୁ ବାହାରିଲା। ଯୋଉ କେ ବିନ୍ଦୁ ବାହାରିଲା, ଏ କେ ବିନ୍ଦୁ ଯୋଉ କେନ୍ଦ୍ର ବିନ୍ଦୁ ବାହାରିଲା କେ ର, କେ କୁ ଆମେ କରିବା KP ହଉ KO ହଉ, ୟାକୁ ନେଇକି ବୃତ୍ତଟା ଅଙ୍କନ କଲି। ବୁଝିପାରିଲ ପିଲାଏ? କାହାକୁ ନେଇ କଲି? ଓ କେ KP କୁ ନେଇ କ'ଣ କଲି? ଅଧରୁ ଅଧିକ ନେଇକି ଚାପଟା ନେଇ କଲି, ବୃତ୍ତଟା ଅଙ୍କନ କଲି। ବୃତ୍ତ କଲା ନାହିଁ? ପ୍ରଥମ ବୃତ୍ତ ନାଁ ହଉ S1, second ବୃତ୍ତ ନାଁ ହେଲା S2। ବୁଝିପାରିଲ ପିଲାଏ? ଆଉ ଥରେ କହୁଛି, OB ହେଲା 5 ସେମି ବ୍ୟାସାର୍ଦ୍ଧ, ଓ ରୁ ପି କି ବର୍ଦ୍ଧିତ କଲ, OP ହେଲା 7 ସେମି। ବୁଝିଲ? ଅଙ୍କନ ତିନିଟା ବୁଝ, 7 ସେମି ହେଲା। OP 7 ସେମି ହେଲା ପରେ OP କି ଅଧର ଚାପ ନେଇ ସମଦ୍ୱିଖଣ୍ଡ କଲେ କେ ବିନ୍ଦୁ ବାହାରିଲା। କି ବିନ୍ଦୁ? କେ ବିନ୍ଦୁ ବାହାରିଲା। କେ ବିନ୍ଦୁରୁ କ'ଣ କଲେ? ଯୋଉ କେ ବିନ୍ଦୁ କେନ୍ଦ୍ରଟା ହେଲା, ପିଲା ବୁଝ ମନ ଦେଇକି, ବୋରିଂ ହବନି। ତ କେ ବିନ୍ଦୁ ଯୋଉ ବାହାରିଲା, KP କି କ'ଣ ନେଲେ? ବୁଝୁଛ ନା? ବୁଝୁଛ ତ? ତ KP ଯୋଉ ହେଲା, KP କ'ଣ ନେଲେ? ଏକୁ ଚାପ ନେବ ବା ଏକୁ ଚାପ ନେଇ ଗୋଟେ ପୁରା ବୃତ୍ତଟା ଅଙ୍କନ କରିଦେଲ। କଲ ନା ନାହିଁ? SS1 ବିନ୍ଦୁରେ ଦୁଇଟି ବୃତ୍ତ ଉପରେ ଦୁଇଟି ଜାଗାରେ ଟଚ୍ କଲା। ଇଏ ନା ହଉ PA, ଇଏ ନା ହଉ PA PB କହିଛି ଲେଟ୍ ଇଟ୍, ଆମେ ଏଟା ବି ନେବା ନାହିଁ ମନେକର। ହଁ, ଠିକ୍ ଅଛି। ଏଟା ହଉ ଆମେ ନେବା PA1, ଏଟା PB2, ଏଟା A1 B2 ହଉ, ଠିକ୍ ଅଛି। ଦେଖ ତ, ଏଟା A1 ହେଲା B2 ଏବଂ କ'ଣ କରିବ? ଯୋଉ ଛେଦ କଲା ସେ PA1କୁ କ'ଣ କରିବ? ଯୋଗ କରିଦେବ, ଠିକ୍ ଅଛି। ଏପଟେ PB2କୁ ଯୋଗ କରିଦେବ, ହେଇଗଲା। ତ ଦୁଇଟି ସ୍ପର୍ଶକ ପାଇଲା ନାହିଁ? ତ PA1 ଗୋଟେ ସ୍ପର୍ଶକ, ଆଉ ଗୋଟେ PB2 ଗୋଟେ ସ୍ପର୍ଶକ ହେଲା। ତ ଅଙ୍କନ ତିନିଟା ବୁଝିପାରିଲ? ଅଙ୍କନ ତିନିଟା କହିଛି, ଦତ୍ତ ବୃତ୍ତ ଉପରିସ୍ଥ ଦତ୍ତ ବୃତ୍ତଟା ଅଙ୍କନ କର ଏବଂ ବୃତ୍ତର ବହିସ୍ତକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ମାଇଣ୍ଡରେ ଭର୍ତ୍ତି କର। ଅଙ୍କନ ତିନିଟା କ'ଣ କହିଲି? ଦତ୍ତ ବୃତ୍ତଟା ଅଙ୍କନ କରିବ, ଦତ୍ତ ବୃତ୍ତର ବହିସ୍ତକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ଏଟା ଦେଇଛି ଡାଟା ଆମକୁ କରିବା ପାଇଁ, ଠିକ୍ ଅଛି। ଡାଟା ସେନ୍ସର ଦେଇଛି। ଓବି କେତେ କହିଛି? ଓବି ହେଲା 5 ସେମି ବ୍ୟାସାର୍ଦ୍ଧ ବୃତ୍ତଟା ନିଆହେଇଛି, ଠିକ୍ ଅଛି। ବୃତ୍ତ ଦେଇଛି ଏବଂ OP ହେଲା 8 ସେମି, ବହିସ୍ଥ ବିନ୍ଦୁ ହେଲା ପି, OP ଦେଇଛି 8 ସେମି ଏବଂ ଉକ୍ତ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବ। ପ୍ରଥମେ କ'ଣ କହିଲି ଦେଖ ଆଗେ। OB କେତେ ଦେଇଛି? OB ଦେଇଥିଲା 5 ସେମି। କେତେ ସେମି? 5 ସେମି।
ଓବି 5 ସେମି ଦେଇଛି ନା ନାହିଁ? ଓବି 5 ସେମି ବିଶିଷ୍ଟ ବ୍ୟାସାର୍ଦ୍ଧ ବୃତ୍ତଟା କରିଦେଲ ନା ନାହିଁ? ସରିଗଲା ବୃତ୍ତ। ବୃତ୍ତ ସରିଲା ପରେ କ'ଣ କଲ? ଓ କେନ୍ଦ୍ରବିନ୍ଦୁରୁ ପି ଯାଏଁ ଯୋଗ କଲେ। ସେକେଣ୍ଡ ଫାଷ୍ଟ ବୁଝିଲ? ଫାର୍ଷ୍ଟଟା ବୁଝିପାରିଲ ତ? ଓବି ନେଇ ବୃତ୍ତ କରିଗଲ, ବୁଝିପାରିଲ? ସେକେଣ୍ଡ ଷ୍ଟେପ୍ ଓପି କଲେ। କ'ଣ କଲେ? ଓପି। ଫାର୍ଷ୍ଟ ଷ୍ଟେପ୍ କହିଦେଲି। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ? ଫାର୍ଷ୍ଟରେ ଓବି, ତାପରେ ସେକେଣ୍ଡ ଆସିଲା ଓପି କି ପି ଓପି, ତା ଥାର୍ଡ଼ରେ କ'ଣ ଆସିଲା? ଓପି କି ସମଦ୍ୱିଖଣ୍ଡ କଲେ। କ'ଣ କଲେ? ସମଦ୍ୱିଖଣ୍ଡକ। ଏବଂ ଯେଉଁ S1 S2 ଯେଉଁ ଦୁଇଟି ଛେଦ କଲା, ସେଠୁ ଟାଣିଦେଲା P A dash A1 ଆଉ ପି ବି ଟୁ ଟାଣିଦେଲା, ବୁଝିଲ ତ? ତ ହେଲା ପି ହେଇଗଲା ଓ ପି ଓ କୁ ସମଦ୍ୱିଖଣ୍ଡ କଲେ। କଲା ପରେ କ'ଣ ବାହାରିଲା? କେ ବାହାରିଲା। ସମଦ୍ୱିଖଣ୍ଡ ବିନ୍ଦୁ କେ ବାହାରିଲା। ଓ କେ ପି ହଉ କେ ଓ କୁ ନେଇକି ବୃତ୍ତଟା ଅଙ୍କନ କଲେ। କଲେ ନା କଲେ ନାହିଁ? ଓ ଯୋଉଠି ଛେଦ କଲା ତା ଦିଆହେଲା A1, ଏଠି ହେଲା ବି ଟୁ। ଏବଂ ପି ରୁ କ'ଣ କଲେ? ସେ ପି ବିନ୍ଦୁରୁ A1 ଦେଇ ସ୍ପର୍ଶକ ଅଙ୍କନଟା କରିଦେଲେ, ପି ରୁ ବି ଟୁ ଅଙ୍କନ କରିଦେଲେ, ବୁଝିଲା? ତ ଅଙ୍କନ 2, ଅଙ୍କନ 3 ଆମେ କ'ଣ ଶିଖିଲେ? ଦଶମ ଶ୍ରେଣୀର ଜ୍ୟାମିତି କନଷ୍ଟ୍ରକ୍ସନ ନମ୍ବର 2, କନଷ୍ଟ୍ରକ୍ସନ ନମ୍ବର 3ରେ ଆମେ କ'ଣ ଶିଖିଲେ? ଅଙ୍କନ 2ରେ କ'ଣ ଦେଇଛି? ଦତ୍ତ ବୃତ୍ତ ଅଙ୍କନ କର, ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁର ସ୍ପର୍ଶକ ଅଙ୍କନ କରି ତମେ ଶିଖିଲ। ଆମେ 90 ଡିଗ୍ରୀ କରିଥିଲେ ଏଇଠି, ବୁଝିପାରିଲ? ଫାର୍ଷ୍ଟ ଇଏଟା ଦୁଇଟା। ଅଙ୍କନ 3 କ'ଣ ଦେଇଛି? ଦତ୍ତ ବୃତ୍ତ ଅଙ୍କନ କର, ବୃତ୍ତ ଅଙ୍କନ କରି ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଆମେ ଶିଖିଲେ, ନେଲେ ପି ବିନ୍ଦୁ ନେଇକି ସ୍ପର୍ଶକ ଅଙ୍କନ କରି ଶିଖିଲେ। ଅଙ୍କନ 2, ଅଙ୍କନ 3 ଶିଖିଲେ। ଏହା ପରବର୍ତ୍ତୀ ପୁଣି ଅଙ୍କନ 3, ଅଙ୍କନ 4, 5, 6, 7 ସବୁ ଅପଲୋଡ଼ କରାଯିବ, ସବୁ ବୁଝିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ ଭୁଲିବ। Stay safe, stay healthy, thank you.